ଶାଗକୁ କହିଲେ ଲାଜ ଲାଗିବ ଲୋକଙ୍କୁ। ଶାଗ ପଖାଳ ଖାଇଲେ କହିଲେ ଲୋକଙ୍କୁ ଲାଜ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଆଜି ସୁଧ ସରିଗଲାଣି, ଆଜି 13 ଦିନ ନାଇଁ କି? 13 ଦିନ।
କାମ ସବୁ କାମ ସରିଗଲାଣି। ଆଉ ଲାଷ୍ଟ କୁଣିଆ ଆଜି ଥିଲେ, ଆଜି ସେମାନଙ୍କୁ ସବୁ ବିଦାୟ କରିଦେଇ ସାରିଲା ପରେ ବର୍ତ୍ତମାନ ଆମେ ବାହାରିଛୁ। ମାଂସ ଖାଇ ଖାଇ ଆମର ପେଟ ଗୁଡ଼ା ସବୁ ଗୁଡ଼ମାଡ଼ ହେଇଯାଇଛି ନା। ଆଉ ପାନ ତ ଖାଇପାରିଲାନି, ତା ଦେହ ଖରାପ। ଆଉ ସେଇଥିପାଇଁ ପାନ କହିଲା ନାଇଁ ଚାଲ ଟିକେ ପୁରା ଗୋଟେ ଦେଶୀ ତରକାରୀ ଆଜି ବନେଇବା। ତ ସେଥିପାଇଁ ଆମେ ବାହାରିଛୁ ଶାଗ ଆଣିବା ପାଇଁ। ତ ସେ ଶାଗଟା ପିମ୍ପୁଡ଼ି ଶାଗ ନା କ'ଣ କହନ୍ତି, ଆମର ତ ମୁଇଆ କୁହନ୍ତି। ତ ଯେଉଁମାନେ ଜାଣିଛ ଆକ୍ଚୁଆଲି ଓଡ଼ିଆରେ କ'ଣ କୁହନ୍ତି ସେ ଶାଗର ନାଁଟା, କମେଣ୍ଟ କରିକି ଜଣାଇବେ। ତ ଚାଲ ଆମେ ବାଟରେ ଅଛୁ, ଯାଉଛୁ, ନେଇକିରି ଆସିବା ସେଇ ପିମ୍ପୁଡ଼ି ଶାଗ ଆଉ ମୁଇ ଶାଗଟା ହେଲା। ଚାଲ।
ତ ସାଙ୍ଗମାନେ, ଆମେ ବିଲକୁ ଯିମୁ ବୋଲିକି ହେଲେ ଗୋଟେ ବାଡ଼ିରେ ହେଇଥିଲା ଏଇ ମୁଟି ଶାଗ। ତ ଆମେ ଏଇ ପଚାରିକି ତାଙ୍କ ବାଡ଼ିରୁ ଏଟା ମୁଟି ଶାଗ ତୋଳୁଛୁ। ଏଟା ଦେଖିପାରୁଥିବେ, ଏଇଭଳିଆ ଦେଖାଯାଉଛି, ବହୁତ ବଡ଼ ବଡ଼ ହେଇଯାଇଛି, ଫୁଲ ବି ହେଇଯାଇଛି ନାଇଁ କି।
ଆଉ ଆମେ ଅଛୁ ବର୍ତ୍ତମାନ ରସୁଣ ମାଡ଼ିରେ। ତାଙ୍କ ରସୁଣ ଗୁଡ଼ା ବଢ଼ିଆ ବଢ଼ିଆ ହେଇଛି। ତ ସେଇ ରସୁଣ କିଆରିରେ ହିଁ ଏମିତି ହେଇଛି ସବୁ। ଏଇଟା ଦେଖନ୍ତୁ କେତେ ବଡ଼ ବଡ଼। ଏଇ ଦେଖନ୍ତୁ ଶାଗଟା, ବହୁତ ଅଲଗା ପ୍ରକାର ଶାଗ ଇଏ, ଆଉ ଔଷଧୀୟ ଜିନିଷ ମଧ୍ୟ ଏଇଟା। ଆମେ ତ ଏଇଟା ପିମ୍ପୁଡ଼ି ଶାଗ କହୁଛୁ, ପାନ କହିଲା କିସ ଶାଗ ଲୋ?
ମୁଟି ଶାଗ କୁହନ୍ତି।
ମୁଟି ଶାଗ। ତ ଦେଖିବା ଏଇ ଭିଡ଼ିଓଟା ଆମର କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚୁଛି, ଆଉ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ନାଁରେ ଏଇଟାକୁ ଜାଣିଛ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲ ଫଟାଫଟ କରିକିରି ଶାଗ ଖୁଣ୍ଟି ନେବା କୁହନ୍ତି ନା ଲୋ? କି କୁହନ୍ତି? ଖୁଣ୍ଟିବା କୁହନ୍ତି ପରା।
ଖୁଣ୍ଟିବା ନା ତୋଳିବା ନା କ'ଣ ଶାଗ କରିବା କ'ଣ ମୁଁ ଜାଣିନି।
ହଉ ଚାଲ ଶାଗ ଗୁଡ଼ା ଖୋଜାଖୋଜି କରିକିରି ଶୀଘ୍ର ଯିବା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଘରକୁ ପଳେଇ ଆସିଲେଣି ଶାଗ ନେଇକିରି। ଆଉ କେତେ ସାରା ଶାଗ ନେଇକି ଆସିଛ, ବହୁତ ସାରା। ତ ଶାଗଟାକୁ ବର୍ତ୍ତମାନ ବଛା ବଛି କରିକିରି ରୋଷେଇ କରିବା। କି ସାଙ୍ଗେ ରୋଷେଇ କରିବ ଲୋ?
ବିଲାତି।
ତ ବର୍ତ୍ତମାନ ସାଙ୍ଗମାନେ ବାଛିବା, ଆଉ ଏମିତି ଗୋଟା ଗୋଟା ରୋଷେଇ କରିହେବ ନାହିଁ। ଆଉ ଦେଖିପାରୁଥିବେ ପୁରା ଛତା ଭଳିଆ ହେଇଛି। ଆଉ ପାନ ଆମର ଏପଟେ ରେଡ଼ି କରିଦେଉଛି, ବାହାର କରିଦେଉଛି, ମାନେ ବାଛି ଦେଉଛି। କୋଉକା ପକଉଛ, କୋଉକା ଖାଇବା?
ଏଇଗା ତା ଚେରଗା ପକେଇଦବା।
ଖାଲି ଚେରଟା ପକଉଛ ତ? ଏଇ ଯେଉଁ ଲମ୍ବା ଲମ୍ବା ଅଛି ଏଇଟା?
ସେଇଗା ଥାଉ, ଗ୍ରାଇଣ୍ଡର କରିଦବ।
ହଁ।
ମାନେ କାଟିଦବ।
ତାପରେ ଏଟା ସିଝି ବି ଯାଏ ହେଲା। ସିଝିଯାଏ। ତ ଚାଲ ବାଛି ନେବା ଆଉ।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ମୋଟି ଶାଗକୁ ପୁରା ଭଲସେ ଧୋଇଦେବା। ଧୋଇଦେଲା ପରେ ଆମେ କାଟିକି ରୋଷେଇ କରିବା ନା ଗ୍ରାଇଣ୍ଡର କରିକି ରୋଷେଇ କରିବା? କାଟିକି ରୋଷେଇ କଲେ ଟିକେ ସେଇ ତାର ବୁଢ଼ା ହେଇଯାଇଛି ନା, ତାର ସେଇ ସେଟା କ'ଣ ଥିଲା? ସାଙ୍ଗମାନେ ଦେଖିପାରୁଥିବେ, ଆମେ ପିମ୍ପୁଡ଼ି ଶାଗକୁ ଏମିତି ଗ୍ରାଇଣ୍ଡର କରିଦେଲୁ ଆଉ ବିଲାତି ଏପଟରେ କାଟିକି ପକେଇ ଦେଇଛୁ। ତ ମୁଁ ବର୍ଷରେ ଥରେ ଯେହେତୁ ଏଇ ଶାଗଟା ହୁଏ, ତ କେମିତି ରୋଷେଇ କରନ୍ତି, ମୁଁ ରୋଷେଇ କରିଛି ଆଗରୁ ହେଲେ ଭୁଲି ଯାଇଛି। ଯାହା ବି ହଉ ବିଲାତି ଆଗରେ ପକେଇ ଦେଇଛି। ଆଉ ପକେଇଦେବା ପିମ୍ପୁଡ଼ି ଶାଗ।
ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇତେ ବସିଛେ। ଆଉ ତରକାରୀ କହିତେ ଗଲେ ଆଜି ଆମର ପୁରା ବହୁତ ପ୍ରକାର ଆଇଟମ୍ ହେଇଛି। ପିମ୍ପୁଡ଼ି ଶାଗ, ତା ସହିତ ଏଟା କିଲୋ
ଏଟା ଗେଣ୍ଡା ଆଉ ଶାମୁକା ଆଉ ହେଉଛି ବିଲାତି।
ହଁ, ଆଉ ମୋ ପାଇଁ, ମୋର ପାଇଁ ଟିକେ ଅଲଗା ହେଲା କି। ପିମ୍ପୁଡ଼ି ଶାଗ, ଏଇଟା ପାସିଆ ତରକାରୀ, କୋବି ଆଉ ଖଟା ଅଛି। ଭୋଜିର ଖଟା ଆଜି ବି ଅଛି ଆମର, ହେଲା କି। ତ ଚାଲ ଖାଇବା। କେମିତି ଲାଗୁଛି ଲୋ?
ମୋତେ ତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଜି ମୋ ମନ ପସନ୍ଦର ଖାଇବା ହେଇଛି, ମୁଁ ଆଜି ଖାଇଦେବି।
ଦେଖିବା। ମେଡ଼ିସିନ ଜିନିଷ ଭାଇ, ବଢ଼ିଆ ଲାଗୁଛି। ପୂର୍ବରୁ ଲୋକମାନେ ଏଇ ଶାଗଟାକୁ ହିଁ ବେଶୀ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଲୋକ ଗୁଡ଼ା ଆଉ ଏଇ ଶାଗଟା ଏତେ ଖାଉନାହାନ୍ତି ନା। ଏଇଥିରେ ସାର ଦିଆହେଇଛି ନା କ'ଣ ଦିଆହେଇଛି, ଏଇଟା ଆପେ ଆପେ ବାହାରିଛି ବିନା ସାରରେ, ବିନା ପରିଶ୍ରମରେ।
ଆଜିକାଲି ଲୋକମାନେ ବେଶୀ ଲୋକ ଦେଖାଣିଆ କାମ କରୁଛନ୍ତି। ଯେମିତିକି ଆମର ଆଜି ପନିର ହେଇଛି କି ଆମର ଆଜି ଏଇଟା ହେଇଛି, ସେଇଟା ହେଇଛି, ଲୋକ ଦେଖାଣିଆ ହେଲା ନାଇଁ କି? ମାନେ ଶାଗକୁ କହିଲେ ଲାଜ ଲାଗିବ ଲୋକଙ୍କୁ। ଶାଗ ପଖାଳ ଖାଇଲେ କହିଲେ ଲୋକଙ୍କୁ ଲାଜ ଲାଗିବ। ତାଙ୍କର ହେଉଛି ବଡ଼ ଘରିଆ ଲୋକ ଯେମିତି ଡାଲି ଭାତ ପରିବା କି ପନିର କି ମଟନ୍ ସେମିତି ଏମିତି କହିଲେ ସେମାନଙ୍କୁ ଗର୍ବ ଲାଗେ, ଆଉ ପଖାଳ ଶାଗ କହିଲେ ସେମାନଙ୍କୁ ଲାଜ ଲାଗିବ।
ତ ଏଇ ଶାଗଟା ଖାଇଲେ କୌଣସି ପ୍ରକାର ଦେହ ପ୍ରତି କିଛି କ୍ଷତିକାରକ ହେବାର ନାହିଁ, ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ଯଦି ତୁମେମାନେ ଖାଇବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆଉ ଆମର ପାନ କୁଆଡ଼େ କଲେକ୍ଟ କରିକି 2ଟା ଖଣ୍ଡେ ପାର୍ସଲ୍ କରିଦେବ ଆଉ। ହେଲା, ଏଇପନା ଜିନିଷଟା ସବୁ ଜାଗାରେ ମିଳେନି, ହେଲା। ତ ସାଙ୍ଗମାନେ ଚାଲ ଫଟାଫଟ କରି ଖାଇ ସାରିବା, ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖିବା।